ହ୍ୟାଲୋ ଗାଇଜ୍, ଆମେ ଆସିକି ପହଞ୍ଚିଛୁ କାଳଡ୍ୟାମ। ଏବେ ଏଠୁ ସମୀବୃକ୍ଷ ଯିବା।
ଅଲେଖ ନିରଞ୍ଜନ।
ଆମେ ସନାତନ ଧର୍ମ।
ଦେଖ, ପର୍ଯ୍ୟଟକ ସ୍ଥଳ ଏରିଆ ଜଣା ପଡ଼େ।
କେର। ତ ଆମେ ଆସିକି ଏବେ ସମବୃକ୍ଷରେ ପହଞ୍ଚି ଯାଇଛୁ। ଚାଲିଛୁ ଏବେ ସମବୃକ୍ଷରେ।
Did you miss me?
ये हम है, ये मिलू है और यहाँ घूमना हो रहा है। ଇଏ ହେଉଛି ସେଇ ପ୍ରସିଦ୍ଧ ପଞ୍ଚୁ ପାଣ୍ଡବ ମୂର୍ତ୍ତି ସମବୃକ୍ଷର। ତ ମିଲୁ, ଆମେ ଯିବା, ଆସ ଆସ। ସିଏ ଏବେ ସେଲ୍ଫି ନେବାରେ ବ୍ୟସ୍ତ। ଏଠି ବହୁତ ପର୍ଯ୍ୟଟକ ଆସୁଛନ୍ତି ବେଙ୍ଗଲରୁ, ଆଉ ଆମ ଓଡ଼ିଆ ପର୍ଯ୍ୟଟକ ବି ଅଛନ୍ତି କିଛି, କିନ୍ତୁ ବେଙ୍ଗଲରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି।
ସାଇଡ ଦେଇ ରାସ୍ତା ଅଛି।
ତ ଉପରକୁ ରାସ୍ତା ନାହିଁ ବେ।
ଯିବା ନା ଉପରେ?
ହଁ, ଦେଖ, ଯିବା ତ ଆମେ କିନ୍ତୁ।
ଯାଇ ହବନି।
ତ ଇଏ ହେଉଛି ସେଇ ପ୍ରସିଦ୍ଧ ସମବୃକ୍ଷ, ଯାହାକି ଗୋଟିଏ ମାତ୍ର ପାହାଡ଼, ମାନେ ଗୋଟିଏ ପଥରରେ ନିର୍ମିତ। ଏ ଯେ ଶିବଲିଙ୍ଗ ଏଠି ଅଛି, ଇଏ ହେଉଛନ୍ତି ରାଜା। ଏଠି ମୂର୍ତ୍ତି ଗୁଡ଼ିକ ଭାଙ୍ଗିଗଲାଣି ସମବୃକ୍ଷରେ, ଯେଉଁ ହନୁମାନଙ୍କର ମୂର୍ତ୍ତି ଅଛି ଏଠି, ଗଣେଶଙ୍କ ମୂର୍ତ୍ତି।
ହ୍ୟାଲୋ।
ସେ ଉପରକୁ ବହୁତ ସମସ୍ତେ ଚଢ଼ି ପାରନ୍ତି ନାହିଁ।
ସମବୃକ୍ଷରେ ଅଛି।
ଚେଷ୍ଟା କରିବା ଆମେ ଚଢ଼ିବା ପାଇଁ, ଦେଖିବା।
ଆସ।
ତ ମୁଁ ପ୍ରାୟ ଅଧା ବାଟ ଚଢ଼ି ଯାଇଛି। ମିଲୁ ଏଠି ତଳେ ଅଛି, ଏଠି ମୋ ଭିଡ଼ିଓ କରୁଛୁ। ଆଉ ପର୍ଯ୍ୟଟକମାନେ ତଳେ ଅଛନ୍ତି, ଅଧା ବାଟକୁ ଚଢ଼ିକି ସବୁ ଥକି ଯାଇଛନ୍ତି। ମୁଁ କିନ୍ତୁ ଚାହିଁବି ଉପରକୁ ଯିବା ନାଇକି। ହ୍ୟାଲୋ ଗାଇଜ୍, ମୁଁ ଏବେ ସମବୃକ୍ଷର ଅଧାରେ ଅଛି ଆଉ ବହୁତ ହି ମସ୍ତ ଭ୍ୟୁ ଆସିଛି ଏଇଠୁ। ଇଏ ହେଉଛି ସମବୃକ୍ଷର ଆଗରେ ଯେଉଁ ତଳେ, ସେଠି ପର୍ଯ୍ୟଟକମାନେ ଅଛନ୍ତି। ମିଲୁ ସେଇଠି ଅଛି। ତ ସେ ଉପରକୁ ଯିବା ପାଇଁ ଚେଷ୍ଟା କରିବା। ଏଠୁ ମସ୍ତ ନଜାରା, ମସ୍ତ ଭ୍ୟୁ ଆସୁଛି। ଏଠୁ କାଳଡ୍ୟାମ ବି ପୁରା କ୍ଲିୟର ଦେଖାଯାଉଛି। ଦେଖନ୍ତୁ, ସେ ଯୋଉ ଧଳା ଦେଖାଯାଉଛି ସେଟା ହେଉଛି କାଳଡ୍ୟାମ। ଦେଖେଇବି ଆପଣଙ୍କୁ।
ତ ଏଇଟା ହେଉଛି କାଳଡ୍ୟାମ। ସମୀବୃକ୍ଷର ଅଧାରୁ ଏଇଟା ଦେଖାଯାଉଛି, ମାନେ ପୁରା ଉପରକୁ ଚଢ଼ିଲେ କେତେ ବାଟ ଦେଖାହବ ଚିନ୍ତା କରନ୍ତୁ। ତ ମିଲୁ ଏବେ ଆସିବା ପାଇଁ ରେଡ଼ି, ସିଏ ସେ ସାଇଡ଼୍ ବାଟେ ଆସିବା ପାଇଁ ରେଡ଼ି। ସେ ଝିଅମାନେ ମିଲୁ ସହିତ ସେଲ୍ଫି ନେବାରେ ବ୍ୟସ୍ତ, ବହୁତ ହି ଇଣ୍ଟରେଷ୍ଟ ତାଙ୍କର। ଦାନ୍ତ ଦେଖାଉଛନ୍ତି, ଦେଖନ୍ତୁ କେମିତି ମାନେ ଖୁସି ହେଇଯାଉଛନ୍ତି। ଝିଅଗୁଡ଼ା ପୁରା ଖୁସି ହେଉଛନ୍ତି। ମିଲୁକୁ ଫୋନ୍ ଆଇଲା, ସିଏ ସାଇଡ଼୍ ସାଇଡ଼୍ରୁ ଏବେ ପଳେଇ ଆଇଲା। ଏବାଟେ ଚଢ଼ି ପାରିବୁ ନା? ସେଇଠି ଚଢ଼।
ହଁ। ହଁ।
ତ ମିଲୁ ଚଢ଼ିକି ଯାହା ହଉ ଏତିକି ବାଟ ପହଞ୍ଚି ଯାଇଛି।
ହଁ, ଯାଉଛେ।
ସେ ଉପରକୁ ଯିବା। ଏଇଠୁ ପୁରା ମସ୍ତ ଭିଉ ଆସୁଛି, ମସ୍ତ ମସ୍ତ ଭିଉ ଆସୁଛି ଏଇଠୁ।
ହଁ, ଆଇସ୍କ୍ରିମ୍ ନେଇକି ଯିମି।
ତ ଗୁଡୁ ଏଠି ଆସୁଛୁ ଚଢ଼ି ଚଢ଼ିକା। ହଁ, ଏଇ ସିଧାର ଏଇ ବାଟ ନା କେ ବାଟ ଆସିଥିଲ? ଆଉ ସେ ବାଟେ ବାଟ ଅଛି କି? ଆଉ ବାଟ ଅଛି କି? ତୁ ଆ ଆ, ଆଉ ବାଟ ଅଛି କି ବେ?
ନା, ଏଇଟା ବସି ବସି ଓହ୍ଲେଇବ।
ତ ଗୁଡୁ ପିଲାଟି ଆମର ଅଧା ବାଟରେ ଫସିଯାଇଛି। କମନ୍ ଗୁଡୁ। ଗୁଡୁ ଆସିକି ମୋ ପାଖରେ ପହଞ୍ଚି ଯାଇଛି, କିନ୍ତୁ ଯେ ଆମର ମିଲୁ ଅଛନ୍ତି ସିଏ ସେଠି ତଳେ ରହିଗଲେ। ସିଏ ୱିନର ୱିନର ଚିକେନ ଡିନର କରିପାରିଲେନି। ଗୁଡୁ ଆମର ବୟା କରିଦେଇଛନ୍ତି। ତ ଗାଇଜ, ଆମେ ଆସିଯାଇଛୁ, ଆଉ କିଛି ଛେଳି ଆସିବା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି। ଦେଖନ୍ତୁ, ସେମାନେ ବି ବହୁତ ଧୀରେ ଧୀରେ ଚାଲୁଛନ୍ତି, ବହୁତ କଷ୍ଟରେ। ତ ଆମେ ତାଙ୍କଠାରୁ କିନ୍ତୁ ଫାଷ୍ଟ ଅଛୁ ଡେଲି ପାହାଡ଼କୁ ନ ଆସିକି ବି। କିନ୍ତୁ ଏଠୁ ଉପରେ ଆସିକି ଯେ ମଜା ଅଛି, ସେ ମଜା ସେଠି ତଳେ ବସିକି ଭିଡ଼ିଓ ଉଠେଇବାର ନାହିଁ।
ପୁରା ସ୍ୱର୍ଗ।
ମିଲୁ ସେଠି ଭିଡ଼ିଓ କରୁଛୁ। ଉପରେ ଦେଖନ୍ତୁ, ଭିଡ଼ିଓଟା ଆମେ କରୁଛେ କେମିତିଆ ଦେଖାଯାଉଛୁ।
ଇଏ ହଉଛି ମୟୂରଭଞ୍ଜର ପ୍ରକୃତିର ଦୃଶ୍ୟ। ଭାଇ, କେମିତି ଲାଗୁଛି?
ଥରି ଯାଇଛି।
ଭାଇ, ଆପଣଙ୍କୁ ଯଦି ଆମେ ବ୍ଲଗିଂରେ ନେବୁ କେମିତି ଲାଗିବ?
କମେଡି ଲାଗିବ।
ଭାଇ, ଆପଣଙ୍କର କ'ଣ ବୋହିଲାଣି ଝାଳ?
ସେଟା ବହିବ ଦେଖି।
ଭାଇ, ପରିଶ୍ରମ କମ କର। ମଲମ ପିତା।